ସିକୁ ସ ପଢ଼ିବାର ନିୟମ। ସି ପରେ I, E, Y ଥାଏ, ତେବେ ସିକୁ ସ ପଢ଼ାଯାଏ। ସି ପରେ I, E, Y ଥାଏ, ତେବେ ସିକୁ ସ ପଢ଼ାଯାଏ। ଠିକ୍ ଅଛି। ମନେକର ସି ପରେ I ଅଛି, ତେବେ ସିକୁ କ'ଣ ପଢ଼ିବା? ତେବେ ସିକୁ ସ ପଢ଼ିବା। ସି ପରେ ଇ ଅଛି, ତେବେ ସିକୁ କ'ଣ ପଢ଼ିବା? ତେବେ ସିକୁ ସ ପଢ଼ିବା। ସି ପରେ ୱାଇ ଅଛି, ତେବେ ସିକୁ କ'ଣ ପଢ଼ିବା? ତେବେ ସିକୁ ସ ପଢ଼ିବା। ଯେପରିକି ସେଲ୍ରେ ଦେଖ, ସେଣ୍ଟରରେ ଦେଖ, ସିଟିରେ ଦେଖ, ସାଇକେଲରେ ଦେଖ, ଚାରିଟିରେ ସିକୁ ସ ପଢ଼ାଯାଉଛି। ପ୍ରଥମେ ସି ପରେ ଇ ଅଛି, ତୃତୀୟରେ ସି ପରେ I ଅଛି, ଚତୁର୍ଥରେ ସି ପରେ ୱାଇ ଅଛି। ବୁଝିପାରିଲ? ସିକୁ କ ପଢ଼ିବାର ନିୟମ। ସି ପରେ ଏ ଓ you ଥାଏ, ତେବେ ସିକୁ କ ପଢ଼ାଯାଏ। ସି ପରେ ଏ ଓ you ଥାଏ, ତେବେ ସିକୁ କ ପଢ଼ାଯାଏ। ମନେକର ସି ପରେ ଏ ଅଛି, ତେବେ ସିକୁ କ'ଣ ପଢ଼ିବା? ତେବେ ସିକୁ କ ପଢ଼ିବା। ସି ପରେ ଓ ଅଛି, ତେବେ ସିକୁ କ'ଣ ପଢ଼ିବା? ତେବେ ସିକୁ କ ପଢ଼ିବା। ସି ପରେ you ଅଛି, ତେବେ ସିକୁ କ'ଣ ପଢ଼ିବା? ତେବେ ସିକୁ କ ପଢ଼ିବା। ଯେପରିକି କ୍ୟାଟ୍ରେ ଦେଖ, କଟ୍ରେ ଦେଖ, କଟ୍ରେ ଦେଖ, କ୍ଲବ୍ରେ ଦେଖ, ଚାରୋଟିରେ ସିକୁ କ ପଢ଼ାଯାଉଛି। ସି ପରେ ଏ ଓ you ଥାଏ, ତେବେ ସିକୁ କ'ଣ ପଢ଼ାଯାଏ? ତେବେ ସିକୁ କ ପଢ଼ାଯାଏ। ପ୍ରଥମେ ସି ପରେ ଏ, ଦ୍ୱିତୀୟରେ ସି ପରେ ଏ, ତୃତୀୟରେ ସି ପରେ ଓ, ଚତୁର୍ଥରେ ସି ପରେ ଓ। ଯେପରିକି କେବଲ୍, କାର୍ଭ, କଫିନ୍, କୋଲ୍ଡ, ଚାରିଟିରେ ସିକୁ କ ପଢ଼ାଯାଉଛି। ଚାରୋଟିରେ ଦେଖ ସିକୁ ସ ପଢ଼ାଯାଉଛି। ଯେପରିକି ବାଲାନ୍ସ, ଡିଭାଇସ୍, ପ୍ରାଇସ୍, ସର୍କଲ୍। ଚାରିଟିରେ ଦେଖ ସି ପରେ କ'ଣ ଆସୁଛି। ସି ପରେ ଇ ଆସିଛି, ତେବେ ସିକୁ ସ ପଢ଼ାଯାଉଛି। I ଥିଲେ ବି ସିକୁ ସ ପଢ଼ାଯାଏ, ୱାଇ ଥିଲେ ବି ସିକୁ ସ ପଢ଼ାଯାଏ। ସି କେ ସାଙ୍ଗରେ ଆସିଲେ କ ପଢ଼ିବା। ଯେପରିକି back, attack, black, sick, pick, lick, pickle, ଏହିସବୁରେ ସିକେକୁ କ ପଢ଼ାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।